ସିସୋର ଠକେଇ ମାମଲାରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଛି ଇଡି। ଏହାକୁ ପିଏମ୍ଏଲ୍ଏ କୋର୍ଟ ଗ୍ରହଣ କରିଛନ୍ତି। ତେବେ ଏହା ଏକ ଜମିଜମା ମାମଲା, ତାଙ୍କୁ ନିଶ୍ଚିତ ନ୍ୟାୟ ମିଳିବ ବୋଲି କହିଛନ୍ତି ପ୍ରଭାତ ବିଶ୍ୱାଳ। ମାମଲା ନ ସରିବା ଯାଏ ସେ ପ୍ରତ୍ୟକ୍ଷ ଭାବେ ନିର୍ବାଚନକୁ ଓହ୍ଲାଇବେ ନାହିଁ ବୋଲି କହିଛନ୍ତି। ଏ ସମ୍ପର୍କରେ ପ୍ରଭାତ ବିଶ୍ୱାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।
ସିସୋର ମାମଲାରେ ଚାର୍ଜ ଫ୍ରେମ୍ କରିଛି ସିବିଆଇ। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଅଛନ୍ତି। କ'ଣ କହିବେ, ଇଏ ଯେଉଁ ଜିନିଷ, ଏଥିର ଚୋର ଧରା ପଡ଼ିବ?
ମ୍ୟାଟର is ସବଜୁଡ଼ିସ୍। ସବୁବେଳେ କହି ଆସିଛି, ଧର୍ମର ସବୁବେଳେ ଜୟ ହେଇଛି ଏବଂ ହେବ। ତେଣୁ ସେ ମ୍ୟାଟର ଯେହେତୁ ମାମଲା ବିଚାରାଧୀନ ଅଛି, ସିବିଆଇ, ଇଡି ସମସ୍ତେ ମଧ୍ୟ ଲାଗିଛନ୍ତି, ପ୍ରକୃତ ସତ୍ୟ ଧରାପଡ଼ିବ। ଆମେ ଯେଉଁ ଚିନ୍ତାଧାରା ଭିତରେ ଯାହା ଦେଇଛୁ ମାନ୍ୟବର କୋର୍ଟକୁ, ମାନ୍ୟବର ସିବିଆଇ କୋର୍ଟକୁ, ସେଥିରେ ଯଥେଷ୍ଟ ପ୍ରମାଣ ମଧ୍ୟ ଦେଇଛୁ। ମୋର ଦୃଢ଼ ବିଶ୍ୱାସ ଅଛି ଯେ ଜଣେ ହିତବାଣୀ ଲେଖକ, 82 ମସିହାର ଲେଖକ, ସେ କେବେ ଭୁଲ କରିବ ନାହିଁ। ନିଜ ଉପରେ ବହୁତ ଆତ୍ମବିଶ୍ୱାସ। ମୂଳରୁ କହିଛି, ଏହା ଏକ ଜମି ଜମା ମାମଲା। ମ୍ୟାଡ଼ାମ୍ ବିଶ୍ୱାଳ ଜମି ବିକ୍ରି କରିବା ପାଇଁ ଚେକ୍ରେ ଆଡ଼ଭାନ୍ସ ଆଣିଥିଲେ। ଚେକ୍ରେ ମଧ୍ୟ ସାରା ଭାରତବର୍ଷରେ କେହି କେବେ ଲାଞ୍ଚ ନିଅନ୍ତି ନାହିଁ। ତେଣୁ ଚେକ୍ରେ ଯେତେବେଳେ ଦିଆଯାଇଛି, ଏକଥା ସ୍ପଷ୍ଟ ପ୍ରମାଣିତ କୋର୍ଟରେ ନିଶ୍ଚିତ ଭାବରେ ହେବ।
ଏବଂ ଆପଣ ନିଜେ ଚାହୁଁଛନ୍ତି ଯେ ଶୀଘ୍ର ସରୁ, ଏକଥା ମଧ୍ୟ ହାଇକୋର୍ଟରେ ପ୍ରେୟାର କରିଛି।
ନିଜେ 482ରେ ଭାରତବର୍ଷରେ ପ୍ରଥମ କରି ନିଜ ଆଡ଼ୁ କେସ୍ କରିଛୁ ଯେ ଏ ସମ୍ବନ୍ଧରେ 482 ଏହା ଏକ ଅନ୍ୟାୟ ହେଇଛି। ତେଣୁ ଏଟାକୁ କ୍ୱାସ୍ କରିବା ପାଇଁ ମାନ୍ୟବର ହାଇକୋର୍ଟରେ ଦ୍ୱାରସ୍ଥ ହେଇଥିଲି। ମାନ୍ୟବର ହାଇକୋର୍ଟକୁ କୃତଜ୍ଞତା ଜଣାଇବି, ଡାଇରେକ୍ସନ୍ ଦେଲେ ତଳ କୋର୍ଟକୁ, ସିବିଆଇ କୋର୍ଟକୁ, ବର୍ଷେ ଭିତରେ ଶୀଘ୍ର ସମାଧାନ କରିବା ପାଇଁ।
ଏବଂ ଆପଣଙ୍କ ପଛରେ ଏତେ ଲୋକ ଦୀର୍ଘ ଦିନ ଧରିକି ଆମେ ଦେଖିଛୁ, ଲୋକ ଆପଣ ସହିତ ଅଛନ୍ତି। ଆପଣ କ'ଣ ଆବଶ୍ୟକ ଥିଲା ଯାହାକି ସିସୋର ସହିତ କୌଣସି ସମ୍ପର୍କ ଜମିଜମା ଜାଣିନେ?
ଆରେ, ଖାଲି ସିସୋର କାହିଁକି, 7 ଜଣ ଆସିଥିଲେ ନେବା ପାଇଁ ଜମିକୁ। ଗୋଟେ ଲେଖା ଯାଇଥିଲା ଜମି ବିକ୍ରି ହେବ। ତେଣୁ ସେ ଲେଖାରେ ସିସୋର କମ୍ପାନୀର ମୁଖ୍ୟ ଯିଏ, ସେ ଘରକୁ ଆସିଥିଲେ। ସେ ପ୍ରଥମେ କହିଲେ ବା ମ୍ୟାଡ଼ାମ୍ କହିଲେ ଜମି ଗୁଣ୍ଠ କୋଟିଏ ଟଙ୍କା, 32 ଗୁଣ୍ଠ ଅଧା ଜମି। ତାପରେ ସେ ନିଜେ କହିଲେ 80,000 ଟଙ୍କା, 90,000 ଟଙ୍କାରେ ଗୁଣ୍ଠ ନିଷ୍ପତ୍ତି ହେଇଥିଲା। ସେଇ ହିସାବରେ ସେ ଆଡ଼ଭାନ୍ସ ଦେଇଥିଲେ। ଏଥିରେ ଚୋରି କେଉଁଠି ଆସିବ ନା ଲାଞ୍ଚ କେଉଁଠି ଆସିବ ନା ଦଲାଲି କେଉଁଠି ଆସିବ?
ଷଡ଼ଯନ୍ତ୍ର କରିଛି।
ଯେ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି ସେମାନେ, ମୋର ବିଶ୍ୱାସ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଉପରେ ରହିଛି, ମାନ୍ୟବର ସିବିଆଇ କୋର୍ଟଙ୍କ ଉପରେ ରହିଛି, ସତ୍ୟ ପ୍ରକାଶିତ ହେବ। ଯେଉଁମାନେ ଏ ପ୍ରକାର ଚିନ୍ତାଧାରା କରୁଛନ୍ତି, ନିଶ୍ଚିନ୍ତ ଭାବରେ ସେ କଥା ପଦାକୁ ଆସିବ।
ଆପଣ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରନ୍ତି।
ହଁ।
ଆପଣ ହିତବାଣୀ ଲେଖକ, ଆପଣ ଭାବୁଛନ୍ତି ପ୍ରକୃତ ସତ୍ୟ ଆସିବ? ସିବିଆଇ ଯାହା କରିଛି ବା ଯେଉଁ ଚାର୍ଜ ଫ୍ରେମ୍ଟା ସଠିକ ହେଇନି?
ମୋର ତ ନିଜ ଉପରେ ନିଜ ବହୁତ ଆତ୍ମବିଶ୍ୱାସ ଅଛି। ଯେଉଁ କାଗଜ ସେମାନେ କରି କରି ଚାଲିଛନ୍ତି, ମୋଟା କରି କରିଛନ୍ତି, ଗୋଟେ ଛୋଟିଆ କାଗଜ ଅଛି ମୋ ପାଖରେ, ସେ କାଗଜଟି ସତ୍ୟ ପ୍ରମାଣିତ କରିବ।
କ'ଣ ସେ କାଗଜ?
ନିଶ୍ଚୟ ଅଛି।
ଏବଂ ଆପଣ 24 ନିର୍ବାଚନ ଛିଡ଼ା ହେବେ ନାହିଁ?
ନାଇଁ, ମୁଁ ଯେପର୍ଯ୍ୟନ୍ତ ମାମଲା ବିଚାର ନ ସରିଛି, ନ୍ୟାୟ ଯେପର୍ଯ୍ୟନ୍ତ ନ ମିଳିଛି, ସେ ପର୍ଯ୍ୟନ୍ତ କୌଣସି ଡାଇରେକ୍ଟ ଇଲେକ୍ସନରେ, ନିର୍ବାଚନରେ ଭାଗ ନେବି ନାହିଁ। ସ୍ପଷ୍ଟ।
ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ, ଯିଏକି ଆମ ସହିତ ଆଲୋଚନା କରୁଥିଲେ ଏବଂ ଚାର୍ଜ ଫ୍ରେମ୍ ପରେ ଏହା ଥିଲା ତାଙ୍କର ପ୍ରତିକ୍ରିୟା। ଏବଂ ସେ କହୁଛନ୍ତି ଯେପର୍ଯ୍ୟନ୍ତ ଏ ମାମଲା ନ ସରିଛି, ସେ ପର୍ଯ୍ୟନ୍ତ ସିଧାସଳଖ ନିର୍ବାଚନରେ ସେ ଛିଡ଼ା ହେବେ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।